Hello dear audience, Dark Odisha blog ସ୍ପଟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ଚର୍ଯ୍ୟାଗୀତିର ଧାର୍ମିକ ପୃଷ୍ଠଭୂମି। ଆପଣ ଏହି ଚର୍ଯ୍ୟାଗୀତିର ଧାର୍ମିକ ପୃଷ୍ଠଭୂମିକୁ ନୋଟ୍ସ ହିସାବରେ ମଧ୍ୟ ଲେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଚର୍ଯ୍ୟାଗୀତିର ଧାର୍ମିକ ପୃଷ୍ଠଭୂମି ଆଲୋଚନା କର। ସିଦ୍ଧ ତାଲିକାରେ ଯେଉଁ 84 ସାଧକଙ୍କ କଥା ଉଲ୍ଲେଖ କରାଯାଏ, ସେମାନଙ୍କ ଭିତରୁ ସାଧନା ଓ ଗୁରୁ ପରମ୍ପରାରେ ଯେଉଁମାନେ ଦେଶ ବିଦେଶରେ ସୁଖ୍ୟାତି ଅର୍ଜନ କରିଥିଲେ, ଅଧିକାଂଶ ପ୍ରାୟ ଏଇ ଓଡ଼ିଶା ମାଟିର ସନ୍ତାନ। ଧର୍ମ ପ୍ରଚାରକ ଭାବେ ସେମାନେ ସର୍ବଭାରତୀୟ ସ୍ତରରେ ଲୋକଲୋଚନକୁ ଆସିଥିଲେ। ସେମାନଙ୍କ ପ୍ରଚାରିତ ଚର୍ଯ୍ୟାମାନଙ୍କରେ ସମଗ୍ର ଉତ୍କଳୀୟ ଭୂଖଣ୍ଡର ଆଚାର ବିଚାର, ଧାର୍ମିକ ଓ ଆଧ୍ୟାତ୍ମିକ ଚେତନା ସ୍ଫୁରିତ ହୋଇଥିଲା। ବହୁ ତାତ୍ତ୍ୱିକ ଆଲୋଚନା ପରେ ଡକ୍ଟର କରୁଣାକର କରଙ୍କଠାରୁ ଡକ୍ଟର ସୁନୀତି କୁମାର ଚାଟାର୍ଜୀଙ୍କ ପର୍ଯ୍ୟନ୍ତ ବହୁ ସାହିତ୍ୟରଥୀ ଆଚାର୍ଯ୍ୟମାନଙ୍କଠାରେ ଏବଂ ସେମାନଙ୍କ ଲେଖାରେ ଉଡ୍ର ବା ଉତ୍କଳୀୟ ପରମ୍ପରା ଲକ୍ଷ୍ୟ କରନ୍ତି। ଉତ୍କଳ ଭୂଖଣ୍ଡର ଧର୍ମ ପରମ୍ପରା ସମଗ୍ର ବିଶ୍ୱକୁ ଯେଉଁ ମାର୍ଗଦର୍ଶନ ଦେଇଥିଲା, ତାହା ବହୁ ସାଧକ ପଣ୍ଡିତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଭାରତର ଧର୍ମଧାରା ଯେଉଁଠି ସଂଶୟାଚ୍ଛନ୍ନ ହୋଇ ଶୃଙ୍ଗାଟକରୁ ପଥ ନିରୂପଣ କରିପାରିନି, ସେତେବେଳେ ଏଇ ମାଟିରୁ ଯାଇଛି ନିର୍ଦ୍ଦେଶ। ଐତିହାସିକ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇ ଜ୍ଞାନ ସାଧନା ଓ ତନ୍ତ୍ର ପଦ୍ଧତି ରୂପେ ଆତ୍ମପ୍ରକାଶ କଲା। ତାନ୍ତ୍ରିକତା ଭିତରୁ ଜନ୍ମଗ୍ରହଣ କଲା ସହଜଯାନ। ମହାଯାନର ଅନ୍ୟତମ କାୟା ରୂପେ ପରିଚିତ ଏହି ସହଜଯାନରୁ ଗୁହ୍ୟଯୋଗ ସୃଷ୍ଟି ହୋଇଥିଲେ ମଧ୍ୟ ଏମାନଙ୍କର ନାଥ ସମ୍ପ୍ରଦାୟ ସହ ପୂର୍ଣ୍ଣ ସାଦୃଶ୍ୟ ଥିଲା। ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା, ପଦ୍ମସମ୍ଭବ ପ୍ରଭୃତିଙ୍କ ଚିନ୍ତାଧାରା ଏହି ପୀଠରେ ପୂର୍ଣ୍ଣତା ପାଇଥିଲା। ଏ ସମସ୍ତଙ୍କ ପରୀକ୍ଷାପୀଠ ଥିଲା ଉଡ୍ର ସଂସ୍କୃତି ଅଞ୍ଚଳ ଅର୍ଥାତ୍ ଉତ୍କଳ। ଯାହାକୁ ଉତ୍କର୍ଷ କଳାର ଦେଶ ମଧ୍ୟ କୁହାଯାଏ, ତାକୁ କୁହାଯାଏ ଉତ୍କଳ। ଏହି ସିଦ୍ଧ ସାଧକମାନଙ୍କ ଭିତରୁ କେତେକଙ୍କ ନାମ ସାରଳା ମହାଭାରତରେ, କେତେକଙ୍କ ନାମ ପୂର୍ବବର୍ତ୍ତୀ ଲେଖାମାନଙ୍କରେ, ଆଉ କେତେକଙ୍କ ନାମ ବିଭିନ୍ନ ଲେଖ ଓ ମୂର୍ତ୍ତିମାନଙ୍କରେ ମିଳୁଛି। ଉକ୍ତ ସିଦ୍ଧାଚାର୍ଯ୍ୟମାନଙ୍କ ସମୟ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇ ଦଶମ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଥିଲା। କାଳର ସୁଦୀର୍ଘତା ଭିତରେ ସେମାନେ ଯେଉଁ ଅମର ଚର୍ଯ୍ୟା ରୂପେ ଧର୍ମଚେତନାକୁ ଲୋକଲୋଚନରେ ପ୍ରଚାର କରିଗଲେ, ସେଥିରେ ବର୍ଣ୍ଣନା, ଅଳଙ୍କାର, ଦୃଷ୍ଟାନ୍ତ, ରସଚର୍ଯ୍ୟା, ଶବ୍ଦ ପ୍ରୟୋଗ ଚର୍ଯ୍ୟା ସାହିତ୍ୟର ଧାର୍ମିକ ପୃଷ୍ଠଭୂମିକୁ ସୁଦୃଢ଼ କରିବାରେ ସହାୟକ ହେଲା। ତତ୍କାଳୀନ ଗାର୍ହସ୍ଥ୍ୟ ଜୀବନ, ବେଶଭୂଷା, ଖାଦ୍ୟପେୟ, ବିବାହ ବ୍ରତ ଇତ୍ୟାଦିର ସାଙ୍କେତିକ ପ୍ରତିଫଳନ ଚର୍ଯ୍ୟା ସାହିତ୍ୟରେ ପ୍ରତିଫଳିତ ହେଲା। ବୃକ୍ଷରସରେ ମଦ୍ୟ ପ୍ରସ୍ତୁତିଠାରୁ ଶିକାର ପର୍ଯ୍ୟନ୍ତ ସମସ୍ତ ରହସ୍ୟାବୃତ ତଥ୍ୟ ଚର୍ଯ୍ୟା ସାହିତ୍ୟରେ ଲିପି ମାଧ୍ୟମରେ ବିମଣ୍ଡିତ ହେଲା। ସିଦ୍ଧାଚାର୍ଯ୍ୟମାନଙ୍କ ସାହିତ୍ୟ ବୌଦ୍ଧ ଧର୍ମ ଦର୍ଶନକୁ ଭିତ୍ତି କରି ଗଢ଼ି ଉଠିଥିଲେ ସୁଦ୍ଧା ଏହାର ପ୍ରକାଶଭଙ୍ଗୀ, ସାହିତ୍ୟିକ କଳ୍ପନା ବେଶ୍ ଉଚ୍ଚକୋଟୀର। ଏହା ସମାଜର ସାଧାରଣ ସ୍ତରର ଚାରିତ୍ରିକ ପ୍ରସଙ୍ଗ ପ୍ରତିଫଳନ ନିମନ୍ତେ ସାଧାରଣ ଲୋକମାନଙ୍କ ପାଇଁ ସାଧାରଣ ଶୈଳୀରେ ରଚିତ ହୋଇଥିଲା। ଏପରିକି ଶାନ୍ତିଦେବଙ୍କ ସଙ୍ଗୀତ ରତ୍ନାକରରେ ଚର୍ଯ୍ୟାଗୀତି ଶୈଳୀ ସମ୍ପର୍କରେ ସମ୍ୟକ୍ ସୂଚନା ମିଳେ। ଉଦାହରଣ ସ୍ୱରୂପ, ପଦ୍ଧତି ପ୍ରଭୃତି ଛନ୍ଦା ପାବନ୍ତ ପ୍ରାସ ଶୋଭିତାଃ ଆଧ୍ୟାତ୍ମ ଗୋଚର ଚର୍ଯ୍ୟା ସ୍ୟାତ୍ ଦ୍ୱିତୀୟାଦିତାଳତଃ। ଚର୍ଯ୍ୟା ସାହିତ୍ୟରେ ବୌଦ୍ଧଗାନ ଓ ଦୋହା ପୁଷ୍କରିଣୀ ମଧ୍ୟେ ପଦ୍ମସ୍ୱରୂପ ସୌନ୍ଦର୍ଯ୍ୟ ବିମଣ୍ଡନ କରେ। ଏଣୁ ବୌଦ୍ଧ ଦର୍ଶନର ଆଧ୍ୟାତ୍ମିକ ଉପସ୍ଥିତି ଚର୍ଯ୍ୟା ସାହିତ୍ୟରେ ଦେଖିବାକୁ ମିଳୁଥିବାରୁ ଏବେ ମଧ୍ୟ ବିଶେଷ ପର୍ବମାନଙ୍କରେ ନେପାଳରେ ଦୋହା ଗାନ କରାଯାଏ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏହି ସିଦ୍ଧି କବିମାନଙ୍କୁ 84 ସିଦ୍ଧାଚାର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ଉକ୍ତ ସିଦ୍ଧାଚାର୍ଯ୍ୟଗଣ କେବଳ ତତ୍କାଳୀନ ଓଡ଼ିଆ ଭାଷାରେ ନୁହେଁ, ବରଂ ସଂସ୍କୃତ ଭାଷାରେ ବିଭିନ୍ନ ତନ୍ତ୍ର ଓ ଯୋଗ ବିଷୟକ ବହୁ ଗ୍ରନ୍ଥ ରଚନା କରିଥିବାର ଜଣାଯାଏ। ସେଥିମଧ୍ୟରୁ କେତେକ ତିବ୍ଦତ ଭାଷାରେ ଅନୁବାଦ ହୋଇଥିବାର ଜଣାଯାଏ। ଉପରୋକ୍ତ ସମସ୍ତ ତଥ୍ୟ ଓ ପ୍ରମାଣକୁ ଦେଖିଲେ ସମୃଦ୍ଧ ଚର୍ଯ୍ୟା ସାହିତ୍ୟର ସୁଦୃଢ଼ ଧାର୍ମିକ ପୃଷ୍ଠଭୂମି ଗଠିତ ହୋଇଥିବାର ଜଣାପଡ଼େ। ତେବେ ଚର୍ଯ୍ୟାଗୀତିର ଧାର୍ମିକ ପୃଷ୍ଠଭୂମି ନୋଟ୍ସ ଏତିକିରେ ଶେଷ ହେଉଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।